ତ hello guys, welcome to my new vlog. ଆଉ ସ୍କୁଟି ନେଇକି ଫ୍ରେଣ୍ଡସ୍ ବର୍ତ୍ତମାନ ବାହାରିଛି, ଦେଖି ନିଅନ୍ତୁ, ରେଡ଼ି ଫେଡ଼ି ହେଇକି, ଗାଧୋଇ ଫାଧେଇକି ରେଡ଼ି ହେଇକି। ଆଉ ସ୍କୁଟିରେ ମୋର ଅଛି ଆମର ତେଲ ଜାର ଅଛି, ମୁଁ ତେଲ ଫେଲ ନେଇ ଆସିବି। ଆଉ ଫ୍ରେଣ୍ଡସ୍, ମୁଁ ଯାଉଛି ବାରିପଦାକୁ। ଆଉ ଶନିବାର ଦିନ ଫ୍ରେଣ୍ଡସ୍ ଯାଇଥିଲି ଗୋଟେ କାମରେ, ଆମର ଗାଡ଼ି କାମରେ ହିଁ। ଆଉ ସେ କାମଟା ଫ୍ରେଣ୍ଡସ୍ ମାନେ ହେଇନଥିଲା। ଫ୍ରେଣ୍ଡସ୍, କାମଟା ହେଇଥିଲା ଯେ ମାନେ ଅଳ୍ପ ସ୍ୱଳ୍ପ କାମ ହେଲା, ଗାଡ଼ିର କିଛି ଟିକେ କାମ ହେଲା। ଆମର ଯେଉଁ ଅଛି ଏଠି ଆମର ମିଟର ଗିୟର ଅଛି, ଏଇଟା ଆମର କାମ ହେଲା। କାମ ମାନେ ଏଇଟା ଆମର ଖରାପ ହେଇଯାଇଥିଲା ହେଲା। ତାପରେ ଆଉ ସର୍ଭିସିଂ ବି ଥିଲା, ମାନେ 4 ନମ୍ବର ସର୍ଭିସିଂ ଥିଲା ଆମ ସ୍କୁଟିର। ଆଉ ସେ ସର୍ଭିସିଂ ଫାର୍ଭିସିଂ କାମ ସାରିକି, ଏସବୁ କାମ ସାରିକି ମୁଁ ରିଟର୍ନ ହେଇଗଲି। ଆଉ ଟିକେ ମାନେ ବ୍ୟାଙ୍କରେ ବି କାମ ଥିଲା ନା, ଆଉ ବ୍ୟାଙ୍କରେ କାମ ଆମର କ୍ଲିୟରେନ୍ସଟା କରବାର ଥିଲା। ଗାଡ଼ିର କିସ୍ତି ଆମର ସରିଯାଇଛି, କ୍ଲିୟରେନ୍ସ କରବାର ଥିଲା। ଆଉ ସେଦିନ ମୋତେ କହିଲେ, ବ୍ୟାଙ୍କରେ କହିଲେ, ଆଉ ବ୍ୟାଙ୍କକୁ ବି ଯାଇଥିଲି ମୁଁ ସେଠି ବାରିପଦାରେ। ଆଉ ସେ କହିଲେ ଯେ ଆଜି ହେବନି, ସୋମବାର ଦିନ ଆସିବ। ଆଉ ସୋମବାର ଦିନ ଫ୍ରେଣ୍ଡସ୍ ଗତକାଲି ମୁଁ ଯାଇପାରିଲିନି, କାରଣ ଘରେ ଟିକେ ଛଙ୍କା ଛୁଙ୍କି କାମରେ ଟିକେ ବ୍ୟସ୍ତ ହେଇଗଲି ଆଉ ଟାଇମ୍ ବି ପାଇଲିନି। ଟାଇମ୍ ବି ମୋର ହେଇଗଲା 10ଟା 11ଟା ହେଇଗଲା। ଆଉ ମୁଁ ଭାବିଲି ଏତେବେଳେ ଯାଇକି ଆଉ କିସ ହେବ, ପହଞ୍ଚି ତ ମୋ ନିହାତି 1 2ଟା ହେଇଯିବ। ମୁଁ କହିଲି ଥାଉ, ଆସନ୍ତାକାଲି ଯିବି। ତ ଆଜି ଟିକେ ଶୀଘ୍ର ବାହାରି ଯାଇଛି। ବର୍ତ୍ତମାନ ଆଉ ଟାଇମ୍ ହେଇଯାଇଛି 9ଟା 15 କି 20 ପାଖାପାଖି। ବର୍ତ୍ତମାନ ମୁଁ ଯିବି, ଯାଇକି 10ଟା 10:30 10ଟା ସୁଦ୍ଧା ମୁଁ ଯାଇକି ବାରିପଦା ପହଞ୍ଚିଯିବି। ଆଉ ସେଇଠି ଯାଇକି ଆମର ଆଗ କ୍ଲିୟରେନ୍ସଟା କରିଦେବାର ଅଛି, ତାପରେ ଦେଖାଯାଉ କ'ଣ ସବୁ କରିବା। ପେଟ୍ରୋଲ ଫେଟ୍ରୋଲ ନେଇକି ପଳେଇ ଆସିବା। ଆଉ ବେଶୀ କିଛି କାମ ନାହିଁ ଫ୍ରେଣ୍ଡସ୍ ଆଜି। ଆଉ ଦେଖାଯାଉ ବାଟରେ କ'ଣ କ'ଣ ସବୁ ହେଉଛି। ତ ଚାଲନ୍ତୁ, କଣ୍ଟିନ୍ୟୁ ବ୍ଲଗ୍ଟାକୁ ଦେଖୁଥାନ୍ତୁ। ମୁଁ ଏ ରହିଲା ଆମ ସ୍କୁଟି, ଚାବି ଫାବି ସବୁ ସେଇଠି ଅଛି। ତ ଚାଲନ୍ତୁ ଆଗେ ଯିବା ବାରିପଦା। ବାରିପଦା ଯାଇକି ମୁଁ ଦେଖିବି କେମିତି କିସ ସବୁ କ'ଣ କ'ଣ ହେଉଛି। ଆଉ କେଇଠି ଆମର ବ୍ୟାଙ୍କଟା ଅଛି। ଆମର ହୋଣ୍ଡା ସୋରୁମ୍ରୁ ଅଣା ହେଇଥିଲା ସ୍କୁଟିଟା। ଏଇଟା ହେଉଛି ହୋଣ୍ଡା ଆକ୍ଟିଭା ଆମର 6Gଟା। ଆଉ ଚାଲନ୍ତୁ ଆଗ ଯିବା ବାରିପଦା, ସେଠି ଯାଇକି ଦେଖିନେବା କ'ଣ କ'ଣ ସବୁ ହେଉଛି। ମୁଁ ଦେଖିଦେବି ସେଠି କ'ଣ କ'ଣ ସବୁ କରିବି। ଆଉ ତ ଚାଲନ୍ତୁ, ବ୍ଲଗ୍ଟାକୁ କଣ୍ଟିନ୍ୟୁ ଦେଖୁଥାନ୍ତୁ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ପହଞ୍ଚିଗଲି ଆମର ଭୁଆସଣୀ। ଆଉ ଏଠି ମୋର ତେଲ ଫେଲ ପୁରେଇକି, ଦେଖି ନିଅନ୍ତୁ, ତେଲ ଫେଲ ମୋ ଟାଙ୍କିରେ ପୁରେଇ ନେଲି 1 ଲିଟର। ଆଉ ଦେଇକି ବର୍ତ୍ତମାନ ମୁଁ ବାହାରିଛି। ଆଉ ଫ୍ରେଣ୍ଡସ୍, ନହେଲେ ବାବା ଆପଣମାନେ ମୋର କିଛି ନାହିଁ, ସେମିତି ଅଛି, ମୋର ସବୁ ଅଛି, ଏସବୁ ଅଛି, ଡିକିରେ ଅଛି ମୋର ଗାଡ଼ିର କାଗଜପତ୍ର ସବୁ ଅଛି, ଆଉ ହେଲମେଟ୍ ବଗେରା ଅଛି। ତ ବର୍ତ୍ତମାନ ନେଇକି ମୁଁ ବର୍ତ୍ତମାନ ଚାଲି ଯାଉଛି। ଆଉ ତ ଚାଲନ୍ତୁ, କଣ୍ଟିନ୍ୟୁ ବ୍ଲଗ୍ଟାକୁ ଦେଖୁଥାନ୍ତୁ। ଆଉ ଫ୍ରେଣ୍ଡସ୍, ସେଦିନ ମୋର ଗାଡ଼ିରେ ଯେଉଁ କାମ ଥିଲା, ସେଠି ମୋର ୱାସିଂ ଆଉ ପଲିସିଂ ବି ହେଇଥିଲା। ଦେଖିନିଅନ୍ତୁ, ଟିକେ ନୂଆ ନୂଆ ଭଳିଆ ଦେଖାଯାଉଥିବ ଗାଡ଼ିଟା। ସୋ ୱାସିଂ ଆଉ ପଲିସିଂ ହେଇଥିଲା। ଆଉ ସବୁ ମୋର ସବୁ ଏଇଠି ଉପରେ କାମ ହେଇଥିଲା, ମିଟର ବକ୍ସ କାମ ହେଇଥିଲା ଆଉ ଆମର ସର୍ଭିସିଂ ହେଇଥିଲା। ସୋ ଦେଖିନିଅନ୍ତୁ, ବର୍ତ୍ତମାନ ଆଜି ଯାଇକି ଦେଖିନେ, ନହେଲେ ଆଜି ଆଉ ଥରେ ୱାସିଂ କରିନେବା। ସୋ ବର୍ତ୍ତମାନ ପହଞ୍ଚିବାକୁ ମୁଁ ବାରିପଦା। ବର୍ତ୍ତମାନ ହେଇଗଲାଣି ମୋର ତ ଟାଇମ୍ ଏଇଠି ତ ହେଇଗଲା 9:30। ସୋ ଦେଖାଯାଉ ଅଧଘଣ୍ଟା ଭିତରେ ପହଞ୍ଚି ହେଉଛି କି ନାହିଁ, କି 10 କି 10ଟା 10 15 ପାଖାପାଖି ମୁଁ ପହଞ୍ଚିଯିବି ବୋଧେ ବାରିପଦା। ସୋ ଚାଲନ୍ତୁ, କଣ୍ଟିନ୍ୟୁ ବ୍ଲଗ୍ଟାକୁ ଦେଖୁଥାନ୍ତୁ। ଏକା ଯାଉଛି ନା, ନହେଲେ ବାଟ ରାସ୍ତା ବି ମୁଁ ଦେଖି ଦେଇଥାନ୍ତି। ତ ଚାଲନ୍ତୁ, କଣ୍ଟିନ୍ୟୁ ବ୍ଲଗ୍ଟାକୁ ଦେଖୁଥାନ୍ତୁ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ରିଟର୍ନ କରୁଛି ଘରକୁ। ଆଉ ବାରିପଦା ଆସିଥିଲି, ବାରିପଦାରେ ମୋର ସବୁ କାମ ସରିଗଲା ଫ୍ରେଣ୍ଡସ୍। ଆଉ ସେଠି ମୋର ବ୍ୟାଙ୍କରେ ବେଶୀ କିଛି ବିଶେଷ କାମ ହେଲାନି, ବାସ୍ ଖାଲି ଆପ୍ଲାଏ କରି ଦେଇକି ମୁଁ ପଳେଇ ଆସିଲି। ଆଉ ମୋର କ'ଣ ମାନେ କ୍ଲିୟରେନ୍ସ ପାଇଁ ମୁଁ ଆପ୍ଲାଏ କରିଦେଲି। ଆଉ ସେ କହିଲେ ଆଉ 25 ଦିନ ଭିତରେ ମାନେ ତୁମର ଆସିଯିବ। ତ ଆସିକି ଆଉ ଥରେ 25 ଦିନ ପରେ ନେବା ପାଇଁ ପଡ଼ିବ ମୋତେ। ଆଉ ରହିଲା ମୋ ସ୍କୁଟି ଏଠି ଅଛି, ସ୍କୁଟିରେ ମୋର ତେଲ ଫେଲ ସବୁ ଅଛି। ଆଉ ବର୍ତ୍ତମାନ ମୁଁ ରିଟର୍ନ କରୁଛି। କାମ ଫାମ ସେଠି ବେଶୀ ସରିଗଲା, ବେଶୀ କାମ ଥିଲାନି ପାଖରେ ଫ୍ରେଣ୍ଡସ୍। ଆଉ ସେଠି ପାଖାପାଖି ମୁଁ 5-10 ମିନିଟ୍ ରହିଲି, ଆଉ ଦେଇକି ମୁଁ ରିଟର୍ନ କରୁଛି ଘରକୁ। ତ ଏ ରହିଲା ମୁଁ ଦନପୁର ଫନପୁର ପୁରା ମୁଁ ପାରି ଆସିଛି। ବଜାର ଫଜାର ପାରିକି ଆମର ତେଲଟା ମୁଁ ନେଲି ଆମର ବଡ଼ ଆସ୍ତିଆରେ। ତାପରେ ଧନପୁର ଫନପୁର ପାରିକି ମୁଁ ବର୍ତ୍ତମାନ ପହଞ୍ଚି ଆସିଛି ଅଧା ରାସ୍ତା। ଆଉ ଦେଖି ନିଅନ୍ତୁ ଏରିଆର ନଜାରାଟା କେମିତି ହେଇଛି। ପୁରା ବିଲ ପାଖାପାଖି ମୁଁ ବର୍ତ୍ତମାନ ଅଛି। ଆଉ ରାସ୍ତା କଡ଼ରେ କଡ଼ରେ ଗାଡ଼ି ଫାଡ଼ି ସବୁ ଆସୁଛି। ସୋ ଆଜିକା ବ୍ଲଗ୍ଟା ବାସ୍ ସେତିକି। ଆଉ ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଚ୍ୟାନେଲ୍ ଯଦି ନୂଆ ହେଇଥିବେ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ସୋ ଏଠୁ ମୁଁ ଯିବି ବର୍ତ୍ତମାନ ମୋର ପିସି ଘରକୁ। ପିସି ଘର ଅଛି ମୋର ଏଠି ନୂଆ ଗାଁ, ବାଲଡ଼ିଆ ନୂଆ ଗାଁ। ଆଉ ଦେଖାଯାଉ ଏଠି କ'ଣ ସବୁ ହେଉଛି। ଆଉ ଟାଇମ୍ ବି ବର୍ତ୍ତମାନ ହେଇଗଲାଣି 12ଟା ପାଖାପାଖି, ଖରା ବି ପ୍ରବଳ ମାରୁଛି। ଦେଖେ ସେଇଠି ରେଷ୍ଟ କରିକି ନହେଲେ ଘରକୁ ପଳେଇବି। ଆଉ ଭାବୁଛି ସନ୍ଧ୍ୟାବେଳେ ନହେଲେ ଖରାରେ ହିଁ ପଳେଇବି ପାଗଲା ଭଳିଆ। ଆମର ସେମିତି କିଛି ନାହିଁ ଫ୍ରେଣ୍ଡସ୍, ଖରାରେ ବି ଯେହେଲେ ପଳେଇବା। ସୋ ବାସ୍, ବେଶୀ କିଛି ଆଉ କହିବିନି। ଆଉ ଦେଖା ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଚ୍ୟାନେଲଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଏମିତି ସପୋର୍ଟ କରିଥାନ୍ତୁ ମୋତେ। ସୋ ଦେଖା ଗୋଟେ ନୂଆ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ବାଏ ଫ୍ରେଣ୍ଡସ୍।